ଦିନକୁ ଦିନ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଆଉ ଯାହା ପାଇଁ ବହୁ ମହିଳା ଅତ୍ୟାଚାର କିମ୍ବା ଘରୋଇ ହିଂସାର ଶିକାର ହୋଇ ଆତ୍ମହତ୍ୟା କରିବା ପାଇଁ ପଛାଉନାହାନ୍ତି। ସେମାନଙ୍କୁ ଏଥିରୁ ନିବୃତ୍ତ ରଖିବା ପାଇଁ କଟକର ମାଧ୍ୟମ ସଂସ୍ଥା ଓ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ମିଳିତ ଆନୁକୂଲ୍ୟରେ ରାଜାବଗିଚା ନାୟକ ସାହିରେ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା ଥାନା ଓ ବାଦାମବାଡ଼ି ଥାନା ଅଧିକାରୀ ସମେତ ସାହିର ବହୁ ମହିଳାମାନେ ଯୋଗ ଦେଇଥିଲେ। କୌଣସି ହିଂସା ହେଉ କିମ୍ବା ଅତ୍ୟାଚାର, ତାକୁ କିପରି ସଠିକ ଉପାୟରେ ସମାଧାନ କରିହେବ ତାହା ଉପରେ ଗୁରୁତ୍ୱ ଦେବା ସହ ସେମାନଙ୍କ କ୍ଷେତ୍ରରେ କେତେ ପ୍ରକାର ସୁବିଧା ସୁଯୋଗ ରହିଛି ତାହା ମଧ୍ୟ ସେମାନଙ୍କୁ ଅବଗତ କରାଯାଇଛି।
ଆମେ ଯେଉଁ ସ୍ତ୍ରୀ ଲୋକମାନେ ଜାଣିପାରୁନାହାନ୍ତି ଯେ ତାଙ୍କର ହଠାତ୍ ଘର ଭିତରେ ଅତ୍ୟାଚାର ହେଲେ ସେମାନେ ଭାବୁଛନ୍ତି, ହଁ, ସ୍ୱାମୀ ତ ମାରିଲା, କ'ଣ ଅଛି, ଠିକ୍ ଅଛି। କିନ୍ତୁ ସେଇ ଜିନିଷ ଯେତେବେଳେ ରେଗୁଲାର ହେଉଛି, ସେମାନେ ଜାଣିପାରୁନାହାନ୍ତି ଯେ ଆମେ କେଉଁଠିକୁ ଯିବୁ, କ'ଣ କରିବୁ। ଏଇ ପ୍ରୋଗ୍ରାମର ବା ଏଇ କାର୍ଯ୍ୟକ୍ରମର ଆୟୋଜନର ମୁଖ୍ୟ ଲକ୍ଷ୍ୟ ହେଉଛି କି ନାଇଁ, ତାଙ୍କ ପାଇଁ ମାଧ୍ୟମ ଗୋଟେ ସେଣ୍ଟର ଅଛି, ଯେଉଁଠିକୁ ସେମାନେ ଆସିଲେ ତାଙ୍କର ସୁଖ ଦୁଃଖ ବି କହିପାରିବେ ଏବଂ ତାଙ୍କର ସବୁ ଜିନିଷ କନଫିଡେନ୍ସିଆଲ ରଖାହେବ ଏବଂ ତାଙ୍କ ଘର କିପରି ସଜଡ଼ା ଯିବ ଏବଂ ତାଙ୍କ ପାରିବାରିକ ସମସ୍ୟା କିପରି ସମାଧାନ ହେଇକି ସେମାନେ ସୁରୁଖୁରୁରେ ଶାନ୍ତିରେ ଘର ସଂସାର କରିପାରିବେ, ସେଇଟାରେ ମାଧ୍ୟମର ମୂଳ ଲକ୍ଷ୍ୟ।
ଆମର ଯେଉଁ ନାରୀମାନେ ଘର ହିଂସାର, ଡୋମେଷ୍ଟିକ୍ ଭାୟୋଲେନ୍ସର ଶିକାର ହେଉଛନ୍ତି, ତାପରକୁ ବିଶେଷ କରି ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ପ୍ରକାର କଳହ ସୃଷ୍ଟି ହେଉଛି, ତାପରେ ଅଳ୍ପ ବୟସ ଝିଅମାନେ ଯେମିତି କମ୍ ବୟସରେ ବିବାହ କରି ସେମାନଙ୍କ ଜୀବନଟା କେମିତି ଛାରଖାର ହେଉଛି, ତାପରକୁ ସ୍କୁଲରେ ପଢ଼ୁଥିବା ଝିଅମାନେ କେମିତି ଅତ୍ୟାଚାରିତ ହେଉଛନ୍ତି, ସେମାନେ କେମିତି ମାଧ୍ୟମ ସେଣ୍ଟର ମାଧ୍ୟମରେ ସେମାନଙ୍କର ସମସ୍ୟାଟା କେମିତି ସମାଧାନ କରିବା ପାଇଁକି ଆମେ ଏଇଟା ମଧ୍ୟ ଆଜି ବିଷୟବସ୍ତୁ ରଖିଛୁ। ତାପରେ ବିଶେଷ କରି ଆମର ମହିଳାମାନଙ୍କ ପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ। ସବୁ ସମୟରେ ଯେଉଁ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଦ୍ୱାରା, ତେଣୁ ସେମାନଙ୍କୁ ଉଭୟଙ୍କୁ ଡକାଇ ମହିଳା ସେଣ୍ଟରର ମ୍ୟାମ୍ ରୋଜାଲିନ ମ୍ୟାମ୍ ସେମାନଙ୍କୁ ଘରୋଇ ସମସ୍ୟାର ସମାଧାନ କରୁଛନ୍ତି ଏବଂ ସେମାନଙ୍କର ଘରଟାକୁ ସୁରୁଖୁରୁରେ ଯୋଡ଼ୁଛନ୍ତି। ଆମ ଏରିଆରେ ଆଜ୍ଞା ଡୋମେଷ୍ଟିକ୍ ଭାୟୋଲେନ୍ସ ବହୁତ ଭାବରେ ହେଉଛି, ଯେଉଁଟାକି ଯେଉଁ ଝିଅମାନଙ୍କ ଉପରେ ହେଉଛି ସେମାନେ କହିପାରୁନାହାନ୍ତି। ତାପରେ ବିଶେଷ କରି ଥାନାକୁ ଯଦି ଯାଉଛନ୍ତି, ଥାନାରେ ଯେଉଁ ପ୍ରକାର ସେମାନଙ୍କ ପ୍ରତି କରାଯାଉଛି ବ୍ୟବହାର, ସେମାନେ ତାକୁ ବି କହିପାରୁନାହାନ୍ତି। ନ କହିକିରି ସେମାନେ ଯେଟା ମନ ଭିତରେ ରଖିକିରି ଲାଷ୍ଟକୁ ସେମାନେ ଆତ୍ମହତ୍ୟାର ଶିକାର ହେଉଛନ୍ତି, ଆତ୍ମହତ୍ୟା ନିଜେ କରୁଛନ୍ତି। ଏ ଆୱାରନେସ୍ ମୋର ପ୍ରାୟ ପ୍ରଭାବ ପକାଇଛି ମହିଳା ଥାନାର ମାଧ୍ୟମ, ତାପରକୁ ସଖୀ ସେଣ୍ଟର ଏଇ ଅଞ୍ଚଳରେ ବହୁତ ଭାବରେ ପ୍ରଭାବ ପଡ଼ିଛି। ଆଗରୁ ଯେଉଁ ଝିଅମାନେ ଯେମିତି ଆତ୍ମହତ୍ୟା କରୁଥିଲେ, ଏବେ ଏତେଟା କରୁନାହାନ୍ତି, କାରଣ ସେଇଟା ସମାଧାନ ହେଇପାରୁଛି ସେମାନଙ୍କ ମାଧ୍ୟମରେ।
ଆଜି ଆମେ ଯେଉଁ ବସିଛେ ଗୋଟେ ମିଟିଂରେ, ଆୱାରନେସ୍ ପ୍ରୋଗ୍ରାମରେ, ଏଇଟା ହେଉଛି ଆମର ରାଜାବଗିଚା ସୁଇପର କଲୋନୀର ନାୟକ ସାହି, ଯାହାର କି ପପୁଲେସନ୍ ବହୁତ ଅଧିକା ଅଛି। ଆମେ ଆଜି ବସିଛୁ କାହିଁକିନା ତାଙ୍କର ଅଭିଯୋଗ ଯେ ତାଙ୍କର ଏରିଆରେ ବହୁତ କେସେସ୍ ହେଉଛି, ମାନେ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ହେଉଛି, ରେପ୍ କେସ୍ ହେଉଛି, ବିଭିନ୍ନ ପ୍ରକାର ମହିଳାମାନେ ନିର୍ଯାତିତା ହେଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ କାହାର ସାହାଯ୍ୟ ସହଯୋଗ ନେବେ ଆଉ କେମିତି ସେମାନେ ନ୍ୟାୟ ପାଇପାରିବେ। ସେଇଥିପାଇଁ ଆମ ସହ ଏଇଠି ଆମ ସହିତ ମହିଳା ଥାନାର ଆଇଆଇସି ବି ଉପସ୍ଥିତ ଥିଲେ, ବାଦାମବାଡ଼ି ଥାନା ଆଇଆଇସି ଉପସ୍ଥିତ ଥିଲେ, ଆମର ମାଧ୍ୟମର ରୋଜାଲିନ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି, ତାଙ୍କ ଏରିଆର ପ୍ରେସିଡେଣ୍ଟ, ତାଙ୍କର ବିଭିନ୍ନ ଲୋକ ତାଙ୍କ ଏରିଆର ଉପସ୍ଥିତ ଅଛନ୍ତି। ତ ସେମାନେ କେମିତି ନ୍ୟାୟ ପାଇପାରିବେ, ଆମେ ତାଙ୍କ ପାଖକୁ ଆସିକି ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ଜଣେଇ ଦେଉଛୁ ଯେ ସେମାନେ ଆମ ପାଖରେ ଆସିକି ମାଧ୍ୟମରେ କାଉନସିଲିଂ କରାହେଉଛି। ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ଅଛି ଆଉ ଆମର କଟକରେ ମାନସିକ ବିଭାଗର ତୃତୀୟ ମହଲାରେ କାର୍ଯ୍ୟ କରୁଛି। ତ ସେମାନେ ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ବି ପାଞ୍ଚ ପ୍ରକାର ସାହାଯ୍ୟ ନେଇପାରିବେ, ଯେମିତିକି ପୋଲିସ ଆସିଷ୍ଟାନ୍ସ ହେଉ କି ମେଡ଼ିକାଲ ଆସିଷ୍ଟାନ୍ସ ହେଲା କି ସ୍ୱଳ୍ପ ରହଣି ବ୍ୟବସ୍ଥା ଅଛି, ଲିଗାଲ ଆସିଷ୍ଟାନ୍ସ ଅଛି, ଆମର ସାଇକୋସୋସିଆଲ କାଉନସିଲିଂ କରାଯାଉଛି। ଯଦି ସେମାନେ ଥାନାରେ ଚାହୁଁଛନ୍ତି କିଛି ଏଫଆଇଆର୍ କରିବା ପାଇଁ ହେଇପାରୁନି, ତ ସେମାନେ ଆମର ସାହାଯ୍ୟ ସହଯୋଗ ନେଇପାରିବେ, ଯାହାଦ୍ୱାରା କି ଆମେ ଆମ ସେଣ୍ଟରରୁ ବି ତାଙ୍କ ପାଇଁ ଏଇସବୁ ସାହାଯ୍ୟ ଯୋଗାଇ ଦେଇପାରିବୁ।
କଟକରୁ ବଳରାମ ନାୟକ ରିପୋର୍ଟ, ଏମ୍ଏଫ୍ ଟିଭି।